ପ୍ରେସ୍ରୁ ଆସିଛୁ ଆଜ୍ଞା। ଆପଣ ବିନା ମାସ୍କରେ କେମିତି ଅଫିସରେ ରହିଛନ୍ତି? କାଲି ଯେତେବେଳେ ବିଡ଼ିଓ ପଜିଟିଭରେ ବାହାରିଛନ୍ତି, ଆପଣ କେମିତି ବିନା ମାସ୍କରେ ଅଛନ୍ତି?
ଲୋକ କେହି ନାହାନ୍ତି ଅବିକା ମ୍ୟାଡ଼ାମ, ମାନେ।
ଲୋକ ନାହାନ୍ତି ବୋଲିକି ଆପଣଙ୍କର ଗାଇଡ଼ଲାଇନ୍ ରହିଛି କି ଲୋକ ନଥିଲେ ବି ଆପଣଙ୍କ କାର୍ଯ୍ୟାଳୟରେ ବିନା ମାସ୍କରେ ରହିବେ?
କୋଉ ବ୍ୟାଙ୍କ? ସିଣ୍ଡିକେଟ ବ୍ୟାଙ୍କ। ଏଇ ବାଲିସାହି।
ମ୍ୟାଡ଼ାମ, କୋଭିଡ କଟକଣା ଚାଲିଥିବା ଭିତରେ ବର୍ତ୍ତମାନ କାଲି ବି ବିଡ଼ିଓ ସାର୍ ଆମର କୋଭିଡ ପଜିଟିଭ ଅଛନ୍ତି, ଆପଣ କେମିତି ବିନା ମାସ୍କରେ ଅଛନ୍ତି? ମାନେ ଆପଣ ଲଗେଇଛନ୍ତି କହୁଛନ୍ତି, କେମିତି ଲଗେଇଛନ୍ତି ତ କୁହନ୍ତୁ।
ବିଡ଼ିଓ ପୁଣି ନିଜେ ପଜିଟିଭ ଅଛନ୍ତି, ସାନିଟାଇଜର ହଉଛି, ବ୍ଲକ ଭିତର ନମିନେସନ ଚାଲିଛି।
ଆପଣମାନେ ଲୋକମାନଙ୍କୁ ଏହି ସଚେତନ ବାର୍ତ୍ତା ଦେଉଛନ୍ତି।
ଏ ଘର ବି ସାନିଟାଇଜର ହେଇଛି ଏବେ।
ଘର ବି ଦେଖନ୍ତୁ, କ୍ୟାମେରାରେ ସିଧାସଳଖ ଆମେ ଦେଖାଉଛୁ। ଏଠି ଯାହାକି ରହିଛି, ଘର ମଧ୍ୟ ସାନିଟାଇଜ କରାଯାଇଛି, କିନ୍ତୁ କୋଭିଡ କଟକଣାକୁ ଏଠି ଫୁ କରାଯାଉଛି।
ପିନ୍ଧୁଥିଲି, କାଢିଛି।
କେତେବେଳେ କାଢ଼ିଛନ୍ତି?
ଏବେ କାଢିଛି। ମୁଁ ଷ୍ଟଲ୍ ବାନ୍ଧିଥିଲି। ମାସ୍କ ପିନ୍ଧିଲେ ମୋର ମାନେ ଆଜମା ଅଛି ନା, ନେଇପାରୁନି, ନିଶ୍ୱାସଟା ଠିକସେ ନେଇପାରୁନି।
ଆପଣଙ୍କ କାର୍ଯ୍ୟାଳୟରେ ଏଠି ଅନ୍ୟମାନେ ବି ମଧ୍ୟ କର୍ମଚାରୀ ଜଣେ ଅଛନ୍ତି, ସେ ବି ମଧ୍ୟ। ସାର୍, ଆପଣ କ'ଣ କହିବେ?
ନିଜେ ଯଦି ବଞ୍ଚିବ, ତାପରେ ଯାହା କରିବ ନା।
ଆଜ୍ଞା।
କାହିଁକିନା ଯେହେତୁ ମୁଁ ଗୋଟେ ପେସେଣ୍ଟ, ମାସ୍କ ପିନ୍ଧିଲା ମାନେ ମୋର ରହୁଛି କ'ଣ ନା ପେଲାଟା ରହୁଛି, ତ ମୁଁ କ'ଣ କରିବି?
ଠିକ୍ ଅଛି। ମ୍ୟାଡ଼ାମ, କରୋନା କଟକଣା ଚାଲିଥିଲା ବେଳେ କେମିତି ଆପଣ ବିନା ମାସ୍କରେ ଅଛନ୍ତି? ଆଜ୍ଞା ମ୍ୟାଡ଼ାମ, କ'ଣ କହିବେ, ଆପଣ କେମିତି ବିନା ମାସ୍କରେ ଅଛନ୍ତି? ମ୍ୟାଡ଼ାମ, କାଲି ଆପଣଙ୍କର ବିଡ଼ିଓ ପଜିଟିଭ୍ ଅଛନ୍ତି, ବିନା ମାସ୍କରେ କେମିତି କ'ଣ ରହିଛନ୍ତି? ଆଜ୍ଞା ସାର୍, କ'ଣ କହିବେ? ବିଡ଼ିଓ କାଲି ଯେତେବେଳେ ପଜିଟିଭ୍ ଅଛନ୍ତି, ଶହ ଶହ ଲୋକ ଏଠିକି ଆସୁଛନ୍ତି, କ'ଣ କହିବେ? ବିନା ମାସ୍କରେ ରହୁଛନ୍ତି ଆପଣ। ସରକାରୀ କର୍ମଚାରୀ ଯଦି ଏଇଭଳି କରିବେ, ତାହେଲେ ସାଧାରଣ ଜନତା କେମିତି କରୋନାରୁ ମୁକ୍ତ ପାଇବେ?